ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଆଜିର ତାରିଖ ରାଶିଫଳ 29/2/2024 ଗୁରୁବାର ରହୁଛି। ମାଘ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 10 ମିନିଟ୍ 39 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 48 ମିନିଟ୍ 25 ସେକେଣ୍ଡ ରହୁଛି। କୁମ୍ଭ 17 ଦିନ, ପଞ୍ଚମୀ 60 ଦଣ୍ଡ ଭୋଗ କରୁଛି। ଚିତ୍ରା ତୁଳା 12 ଦଣ୍ଡ 28 ରୀତା ପର୍ଯ୍ୟନ୍ତ ରହୁଛି, ଦିବା 11ଟା 10 ମିନିଟ୍ ପର୍ଯ୍ୟନ୍ତ। ତୁଳା ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ତୁଳା ଓ କୁମ୍ଭ ରାଶିର ଘାତ 12 ରହିଛି। ଦିବା 2ଟା 55 ମଧ୍ୟରେ ଆଜିର ଶୁଭ ବେଳା ରହିଛି। 2ଟା 55 ଗତେ 5ଟା 50 ମଧ୍ୟେ କାଳବେଳା ବା ଅଶୁଭ ସମୟ ରହିଛି। ଆଜିର ଦିନଟି ଶୁଭ ଦିନ। ବିବାହ ପାଣି ଗ୍ରହଣ ରହିଛି ଓ ବ୍ରତୋପନୟନ ମଧ୍ୟ ଅଛି। ଶୁଭ ଦିନଟି ଆଜି। ବର୍ତ୍ତମାନ ଯିବା ମେଷ ରାଶି, କ'ଣ ରହିଛି ଆଜିର ଦିନ, ବୃହସ୍ପତିଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗ ଅଛି ଏବଂ ସଫଳତା ଅଛି। ନୂତନ କାରବାର କ୍ଷେତ୍ରରେ ପ୍ରବେଶ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସା ଅଛି। ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ମନ ପ୍ରଫୁଲ୍ଲ ରହିବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ ରହିଛି। ମାଙ୍ଗଳିକ କାମରେ ଯୋଗ ଦେବାର ଦିନ ରହିଛି, ଭଲ ରହିବ। ସୁଷମ ଖାଦ୍ୟପେୟର ଯୋଗ ଅଛି। ଧନର ପ୍ରାପ୍ତି ଯୋଗ ଅଛି। ଯାତାୟାତ ଶୁଭଦାୟକ ହେବ। ମାତା ପିତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ପିଲାମାନେ ଆଜିର ଦିନଟି ଖୁସିରେ ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ସୁସ୍ଥ ରହିବ। ଦିନଟି ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଭଲ ଅଛି। ଆଗକୁ ବଢ଼ିବେ ଏବଂ ଶୁଭର ସମ୍ବାଦ ମିଳିପାରେ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଅର୍ଥ କାରବାର କ୍ଷେତ୍ରରେ ସେୟାର ମାର୍କେଟ ବା ବଣ୍ଡ ଡିବେଞ୍ଚର କ୍ଷେତ୍ରରେ ଦିନଟି ଭଲ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ନାଟ୍ୟ ଜଗତରେ ସୁନାମ ଅର୍ଜନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଭଲ ଅଛି। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଦିନଟି ଖୁସି ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟି ଅତ୍ୟନ୍ତ ଶୁଭ ଅଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 168। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ କିଛି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା ବୃଷ ରାଶି, କ'ଣ ରହିଛି ଆପଣଙ୍କର ଆଜିର ଦିନ, କିଭଳି ଭାବରେ ଅତିବାହିତ ଆପଣଙ୍କର ଶୁଭ ମୁହୂର୍ତ୍ତ। ଦିନଟି ଆପଣଙ୍କର ଅତ୍ୟନ୍ତ ଭଲ ଅଛି। ପାରିଶ୍ରମିକ ତୁଳନାରେ ଆୟ ଅଧିକ ରହିଛି। ସ୍ନେହ ଶ୍ରଦ୍ଧାର ଦିନ ଅଛି। ନୂତନ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭଦାୟକ। ଅଫିସର ବାତାବରଣ ଆପଣଙ୍କର ଭଲ ଅଛି। ସହକର୍ମୀମାନଙ୍କ ସହିତ ଖୁସିରେ ଦିନଟି କଟିବ। ଚିନ୍ତାରୁ ମୁକ୍ତି ମିଳିବ। ଭାଗ୍ୟ ଭଲ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଇଣ୍ଟରଭ୍ୟୁ ଭଲ ହେବ। ଏକଦମ ପରୀକ୍ଷା କ୍ଷେତ୍ରରେ ମଧ୍ୟ ଭଲ କରିବେ। ନୂତନ ନିଯୁକ୍ତିର ସୁଯୋଗ ମଧ୍ୟ ରହିଛି। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କର ଭଲ ଅଛି। ମହିଳାମାନେ ଖୁସି ରହିବେ। ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆଜିର ଦିନଟି ସ୍ନେହ ଶ୍ରଦ୍ଧାରେ ଖୁସିରେ କଟିବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 568। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ କିଛି ଖାଦ୍ୟ ଦୁଃଖୀ ରୋଗୀଙ୍କୁ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶି, କ'ଣ ରହିଛି ଆଜିର ଦିନଟି? ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବୃତ୍ତିଗତ, ରାଜନୈତିକ, ବ୍ୟବସାୟିକ କ୍ଷେତ୍ରରେ ଚିନ୍ତିତ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ଅସହଯୋଗ ମନେ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ।
ଖରାପ ସାଙ୍ଗଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ଅପ୍ରିୟ ଭାବ ଦିନଟି ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଅସନ୍ତୋଷ ଦେଖାଦେଇପାରେ। କୌଣସି କଥା ଆପଣଙ୍କ ମନକୁ ଆଜିର ଦିନଟି ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ରହିପାରନ୍ତି। ମହିଳାମାନେ ଖାଦ୍ୟପେୟରେ ନୂତନତା ଅଛି। ଯାତାୟାତ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଶୁଭମୟ ହେବ। କୌଣସି କାର୍ଯ୍ୟର ଚିନ୍ତାଧାରା ଅସଫଳ ହୋଇପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ଆଜି ବୁଝି ବିଚାରି କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ଏବଂ ଧଳା, ଶୁଭ ସଂଖ୍ୟା 3 5। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। କର୍କଟ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟରେ ମନ୍ଥରତା ରହିଛି। କଳା ସାହିତ୍ୟ କ୍ଷେତ୍ରରେ ଚିନ୍ତିତ ରହିବେ। ଅଫିସ କାମରେ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କ ସହଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ ଅଛି। ଅପ୍ରିୟତା ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ଭାବିଚିନ୍ତି ଅର୍ଥ ବିନିଯୋଗ କରନ୍ତୁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ରହିଛି ଏବଂ କୃଷି ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ମଧ୍ୟ ଅଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନଟି ମୋବାଇଲ ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଦିନଟି ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7 9। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ତୃତୀୟ କ୍ଷେତ୍ର ସିଂହ ରାଶି, ଚନ୍ଦ୍ରମାଙ୍କର ଅବସ୍ଥାନ ତୃତୀୟ କ୍ଷେତ୍ର। ଆଜିର ଦିନଟି ଆପଣଙ୍କର ବହୁତ ଭଲ ଅଛି। ବିବାହ ମାଙ୍ଗଲ୍ୟ କାମରେ ଯୋଗ ଦେଇପାରନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଦଳର ପ୍ରମୁଖ ଅଧିକାରୀ ଯୋଗ ରହିଛି। ସଂଗଠନ ଦାୟିତ୍ୱ ମଧ୍ୟ ହସ୍ତାନ୍ତର ହୋଇପାରେ। ଆପଣଙ୍କର ଆଜିର ଖାଦ୍ୟପେୟ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମର ଦିନ ଅଛି। ଆୟ ମଧ୍ୟ ଉତ୍ତମ ଅଛି। ସାଙ୍ଗସାଥି ମହଲରେ ଖୁସିର ଦିନଟି ଅତିବାହିତ କରିବେ। ବ୍ୟବସାୟୀମାନେ ଦିନଟି ଲାଭାଂଶ ବୃଦ୍ଧି ଘଟିବାର ସୁଯୋଗ ଅଛି। କୌଣସି ବଡ଼ କମ୍ପାନୀ ସହିତ ଯୋଗାଯୋଗ ମଧ୍ୟ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ଅଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି। ଦିନଟି ସଫଳ ରହିବେ। ସାହିତ୍ୟ ସଂସ୍କୃତ କଳା କ୍ଷେତ୍ରରେ ମଧ୍ୟ ଦିନଟି ଭଲ ଅଛି। ସୁସମ୍ପର୍କ ବୃଦ୍ଧି ଘଟିବ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ବିତାଇ ଦେବେ। ଅର୍ଥ କାରବାର କ୍ଷେତ୍ରରେ ସେୟାର, ଇନ୍ସୁରାନ୍ସ କି ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ଥିଲେ କର୍ମଚାରୀମାନେ ଖୁସି ରହିବେ। ବିଦେଶ ଯାତ୍ରାରେ ଫଳପ୍ରଦ ହେବେ। ଜମିଜମା ମାମଲା ସମାଧାନ ହୋଇପାରେ। ନୂତନ ବନ୍ଧୁ ଆଗମନ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମଜୀବୀ ମହିଳାମାନେ ଦିନଟି ଖୁସିରେ କଟାଇବେ। ଗୃହିଣୀମାନେ ପିଲାଙ୍କ ପ୍ରତି ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଆଜିର ଦିନଟି ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1 4 5 6। ବର୍ତ୍ତମାନ ଯିବା କନ୍ୟା ରାଶି କ୍ଷେତ୍ରକୁ। କ'ଣ ରହିଛି ଆଜିର ଦିନ? ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ମାନସିକ ସ୍ତରରେ ଅସ୍ଥିରତା ରହିପାରନ୍ତି ଏବଂ ଆଜି ଦୁଃଖର କାରଣ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଆର୍ଥିକ କ୍ଷେତ୍ରରେ ଅସ୍ଥିରତା। ବ୍ୟବସାୟିକ କାରବାର ଅସନ୍ତୁଷ୍ଟ ମନେ ହୋଇପାରେ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ପରିବାରରେ ବୁଝାମଣା ଆବଶ୍ୟକ ରହିଛି। ଖର୍ଚ୍ଚର ବୃଦ୍ଧି ହୋଇପାରେ। ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ପାଇବାକୁ ଥିବା ଧନ ହସ୍ତଗତ ହୋଇନପାରେ। ଦିନଟି ଚିନ୍ତିତ ରହିବେ। ପ୍ରଶାସନିକ, ସାହିତ୍ୟ, ସମାଜସେବାରେ ବ୍ୟସ୍ତତା ରହିପାରନ୍ତି। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ଦିନଟି ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଖାଦ୍ୟ କିଛି ପଶୁପକ୍ଷୀଙ୍କୁ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ବର୍ତ୍ତମାନ ଯିବା ତୁଳା ରାଶି କ୍ଷେତ୍ରକୁ। ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ରହିଛି। ଶ୍ରୀ ଚନ୍ଦ୍ର ଯୋଗ ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ଅଛି। ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ରହିଛି। ଆୟ ବୃଦ୍ଧି ଘଟିବ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ବାହାରକୁ ଯିବାର ଅଛି। ବୁଲାବୁଲି କ୍ଷେତ୍ର ମଧ୍ୟ ଭଲ ରହିଛି। ବନ୍ଧୁ ସାଙ୍ଗ ପ୍ରିୟାପ୍ରୀତି ସାକ୍ଷାତର ଯୋଗ ରହିଛି। ବ୍ୟୟବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣାବିକାର ଯୋଗ ଅଛି। ମିଟିଂ ପ୍ଲାନିଂ କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମ ରହିବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଭଲ ଅଛି। ଅଫିସର ବାତାବରଣ ଠିକ୍ ଅଛି। କାର୍ଯ୍ୟଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର ସଫଳ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆଜିର ଦିନଟି ମନ ଖୁସି ରହିବ। ବିବାହ ଉତ୍ସବରେ କିମ୍ବା ପାର୍ଟିରେ ଯୋଗ ଦେଇ ନିଜକୁ ଖୁସି ବନାଇବେ। ବିଦେଶ ଯାତ୍ରା ଯୋଗ ଭଲ ଅଛି। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାର କ୍ଷେତ୍ର ପ୍ରସ୍ତୁତ କରିବେ ଏବଂ ଶୁଭମୟ ହେବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 4। ବର୍ତ୍ତମାନ ବିଛା ରାଶି, ଆପଣଙ୍କର କ'ଣ ରହିଛି ଆଜିର ଦିନ? ଦ୍ୱାଦଶ କ୍ଷେତ୍ର ଚନ୍ଦ୍ରମାଙ୍କର ଅବସ୍ଥାନ ଅର୍ଥାତ୍ ବ୍ୟୟର କ୍ଷେତ୍ର। ଆଜି ବ୍ୟୟର ବରାଦ ରହିଛି। ଆର୍ଥିକ କ୍ଷେତ୍ରରେ ଅଭାବ ଅନାଟନ ଦେଖା ଦେଇପାରେ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ଛଳନା ମଧ୍ୟ କରିପାରନ୍ତି। ଆଇନ ଅଦାଲତ କାର୍ଯ୍ୟ ଅସନ୍ତୁଷ୍ଟ ଲାଗିପାରେ। ପରିବାର ପାଇଁ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜିର ଦିନଟି ପରିବାରଙ୍କ ସହିତ ସମୟ କାଟନ୍ତୁ। ନିଜକୁ କମଜୋରି ମନେ କରିପାରନ୍ତି। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଆଜିର ଦିନଟି ଦୂରଯାତ୍ରା ନିଷେଧ ଅଛି। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ମନ ଅସ୍ଥିର ରହିପାରେ। ବ୍ୟବସାୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି। ସଫଳ ରହିବେ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭ ଅଛି ଏବଂ ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଅସ୍ଥିର ମନେ କରିପାରନ୍ତି। ସାଙ୍ଗସାଥୀଙ୍କ ସହଯୋଗ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟରତ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଦିନଟି ଖୁସିରେ ଅତିବାହିତ ହେବ। ରାଶିଚକ୍ରର ଶୁଭତ୍ୱ ପାଇଁ ବେଲର ପତ୍ର ଶିବଙ୍କୁ ଅର୍ପଣ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ଧନୁ ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଆଜିର ଦିନ? 11ତମ ଘର ଚନ୍ଦ୍ରଙ୍କର ଅବସ୍ଥାନ। କର୍ମକ୍ଷେତ୍ରରେ ଆପଣଙ୍କର ଆଜିର ଦିନ ଆଗ୍ରହ ରହିଛି। ପରିଶ୍ରମ ବୃଦ୍ଧି ଘଟିବ। ପର୍ବପର୍ବାଣୀରେ ଯୋଗ ଦେବେ। ଦିନଟି ଅତ୍ୟନ୍ତ ଖୁସି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହଶ୍ରଦ୍ଧା ରହିଛି ଏବଂ ବ୍ୟବସାୟ କାରବାର ବୃଦ୍ଧି ରହିଛି। ନୂତନ ଲୋକଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ ସୁନାମ ଅର୍ଜନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଦିନଟି ଲାଭାଂଶ ରହିଛି। ସହକର୍ମୀମାନଙ୍କ ମଧ୍ୟରେ ମିତ୍ରତା ଭାବ ବଢ଼ିବ। ସ୍ୱଭାବ ଶାନ୍ତ ରହିବ ଓ ମିଷ୍ଟ ମଧ୍ୟ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ଅଛି। ଗୁରୁଜନମାନଙ୍କର କୃପା ଲାଭ କରିବେ ଏବଂ ଲିଖିତ ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତି ହେବ। ସାହିତ୍ୟ ଏବଂ ସଂସ୍କୃତ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ସଫଳ ରହିବେ। ରାଜନୈତିକ କ୍ଷେତ୍ର କର୍ମୀମାନଙ୍କ ସହଯୋଗ ରହିଛି ଏବଂ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ନୂତନ କ୍ଷେତ୍ର ପ୍ରସ୍ତୁତ କରିବେ ଏବଂ ସଫଳ ମଧ୍ୟ ରହିବେ। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ଅସନ୍ତୋଷ ଲାଭ କରିପାରନ୍ତି। ଖେଳାଳିମାନଙ୍କ ପାଇଁ ଆଜିର ଦିନଟି ଭଲ ରହିଛି। ନିଜର ଦକ୍ଷତା ବୃଦ୍ଧି କରି ପ୍ରିୟଭାଜନ ହୋଇପାରିବେ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବେ ଏବଂ ସଫଳ ମଧ୍ୟ ରହିବେ। ଦିନଟି ଶୁଭତ୍ୱ କରିବାକୁ ହେଲେ ଦୁଃଖୀମାନଙ୍କୁ କିଛି ଅନ୍ନଦାନ କରନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3568। ବର୍ତ୍ତମାନ ଯିବା ମକର ରାଶି। କ'ଣ ରହିଛି ଆଜିର ଦିନଟି? ଲୋକପ୍ରିୟତା ବୃଦ୍ଧି ଘଟିବ ଏବଂ ମାନସିକ ସୁଖ ଶାନ୍ତି ମିଳିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଠିକ୍ ରହିବ। ଭବିଷ୍ୟତ ପାଇଁ କିଛି ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହିଛି। ନୂତନ ସାଙ୍ଗସାଥି ତଥା ବନ୍ଧୁ ମିଳନ ହୋଇପାରେ। ଲୋକପ୍ରିୟତା ବୃଦ୍ଧି ଘଟିବ। ଅଫିସ କାର୍ଯ୍ୟରେ ମଧ୍ୟ ସୁଫଳ ରହିଛି। କର୍ମଚାରୀଙ୍କ ସହିତ ସହଯୋଗର ଦିନ ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭର ଦିନ ମଧ୍ୟ ଅଛି। କମ୍ୟୁନିକେସନ୍ ତଥା ଟ୍ରେଡ଼ିଂ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଭଲ। ଅର୍ଥ କାରବାର କ୍ଷେତ୍ରରେ ସଫଳତା ରହିବ। ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ ଗୀତିକାର ଲେଖକଙ୍କ ପାଇଁ ଦିନଟି ଭଲ ଅଛି। କଳା ସଂସ୍କୃତି ପାଇଁ ଦିନଟି ଅନୁକୂଳ ରହିବ। ନାଟ୍ୟ ଜଗତ ମଧ୍ୟ ଠିକ୍ ରହିଛି। ମହିଳାମାନେ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ସାଙ୍ଗସାଥୀଙ୍କ ମାହୋଲ ଠିକ୍ ରହିବ। ସାମାଜିକ ପ୍ରଶାସନିକ କ୍ଷେତ୍ରରେ ସଫଳ ରହିଛି। ବିଦ୍ୟାର୍ଥୀମାନେ କିଛି ନୂତନ ତଥ୍ୟର ଉନ୍ମୋଚନ କରିପାରନ୍ତି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଭିକାରୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 689। ବର୍ତ୍ତମାନ ବା କୁମ୍ଭ ରାଶି କ୍ଷେତ୍ର। ଅସ୍ଥିର ଚିତ୍ତ ଆପଣଙ୍କର ଦୁଃଖର କାରଣ ହୋଇପାରେ। ପରିବାର ବର୍ଗ ମଧ୍ୟରେ ମତାନ୍ତର ମନାନ୍ତର ଦେଖାଦେଇପାରେ। ଧନର ଅପବ୍ୟୟ, ଯାନବାହନ କ୍ଷେତ୍ରରେ ଦୁର୍ଘଟଣା ଅଛି। ଶତ୍ରୁ ବୃଦ୍ଧି ଘଟିବ। ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ ମଧ୍ୟ ରହିଛି। ଭାଗ୍ୟର ବିଡ଼ମ୍ବନା, କର୍ମର ଅଧପତନ, ଅସ୍ଥିରତା ହୋଇପାରନ୍ତି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସ୍ୱଳ୍ପ ଆୟ, ବିଭିନ୍ନ ଦିଗରେ ବ୍ୟୟର ବରାଦ ଅଛି। ଅଶୁଭ କ୍ଷେତ୍ରରେ ଅବନତି ରହିଛି। ଦିନଟି ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ ଧୈର୍ଯ୍ୟ ଏବଂ ସାହସ ଶକ୍ତିର ଆବଶ୍ୟକତା ରହିଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହାର କମ୍ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମୋ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 237। ବର୍ତ୍ତମାନ ମୀନ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଅସୁସ୍ଥ ଅନୁଭବ କରିପାରନ୍ତି। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ଦୁର୍ବଳ ମନେ କରିପାରନ୍ତି ଏବଂ ପୂଜା କର୍ମରେ ମନ ଅସନ୍ତୋଷ ରହିବ। ବ୍ୟବସାୟ କ୍ଷେତ୍ରରେ ବ୍ୟୟର ବରାଦ ରହିଛି। ଆପଣଙ୍କ ଅସୁବିଧାରେ ପକାଇ ପାରନ୍ତି। ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟ, ସାହସ ଶକ୍ତି ନିତ୍ୟାନ୍ତ ଜରୁରୀ। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ଦେଖାଦେଇପାରେ। ଦିନଟି ପ୍ରେସରରେ ରହିପାରନ୍ତି। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି। ସଫଳତାର ହାର କମ୍ ଅଛି। ମାଲିକ କର୍ମଚାରୀ କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ ଚାପଗ୍ରସ୍ତ ରହିପାରନ୍ତି। ଅର୍ଥ କାରବାର ତଥା ଲଙ୍ଗ୍ ଟର୍ମ କିମ୍ବା ସର୍ଟ ଟର୍ମ କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରହିଲେ ଦିନଟି ଭଲ ରହିବ। ମନ ଅସ୍ଥିର ଏବଂ ଯାନବାହନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ସତର୍କତା ରୁହନ୍ତୁ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟଖସଡ଼ା ପ୍ରସ୍ତୁତ କରିବେ ଏବଂ ସଫଳତା ମଧ୍ୟ ରହିବେ। ଦିନର ଶୁଭତ୍ୱ ପାଇଁ ତୁଳସୀ ଗଛ ମୂଳରେ ଘିଅର ଦୀପଟିଏ ଜାଳନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆମେ ଆଜିର ଦିନ 29/2/2024 ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ତୁଳା ଏବଂ କୁମ୍ଭ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି ଘାତ ବାର ରହୁଛି। ଦିନଟି ଅଶୁଭ ଅଛି। ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।